ଏଇଟା ହେଲା ଆଙ୍କର। ଦେଖନ୍ତୁ, ଏଠି ସବୁ ଅଛନ୍ତି ସମସ୍ତେ ଏଠି ନେତାମାନେ। ଦେଖନ୍ତୁ, ଆଙ୍କର ଏଇଟା ହେଲା 10 କିଲୋ ଚାଉଳ, 10 କିଲୋ ଚାଉଳ। ଆଉ ଦେଖନ୍ତୁ, ଆଙ୍କର ପ୍ୟାକେଟ୍ କେମିତିଆ ସବୁ ଦିଆହେଉଛି। ହାଇ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ବହୁତ ଦିନ ହେଲାଣି ବ୍ଲଗ୍ ଆସିନି, ବହୁତ ଦିନ ନାହିଁ, ପ୍ରାୟ 3-4 ଦିନ ହେଇଗଲାଣି ବ୍ଲଗ୍ ବନଉନି। ଆଉ ଆମର ବହୁତ ଜୋରସେ ଗରମ ହେଉଛି, ବହୁତ ଜୋରସେ ଗରମ ହେଉଛି। ଆଉ ମାନେ ଆଉ ବେଳେ ଏବେ କ'ଣ ମାନେ ଶୀଘ୍ର ହିଁ ରାତି ହେଇଯାଉଛି। ଆଉ ମୁଁ କେତେବେଳେ ବ୍ଲଗ୍ ବନେଇବି? କାହିଁକିନା ସକାଳେ ତ ବ୍ଲଗ୍ ବନେଇ ହେବନି, ଆଉ ଯାହା ସନ୍ଧ୍ୟାବେଳେ ବ୍ଲଗ୍ ବନେଇ ହେବ, ମାନେ ଡେ ସିଫ୍ଟରେ। ଆଉ ଏବେ ତ ମାନେ ଆଜିନି ଟିକେ ଦେଖାଯାଉଛି ପାଗ ଠିକ୍ ଠିକ୍ ଟିକେ ଦେଖାଯାଉଛି, ନହେଲେ କୋହଲା କୋହଲା ପାଗ କରିଥିବ, ଠିକ୍ 5ଟା 5:30 ବେଳକୁ ରାତି ରାତି ହେଲା ଭଳିଆ ଦେଖାଯିବ। ଆଉ ସେତେବେଳେ ବ୍ଲଗ୍ ତ କେଉଁଠି ବନେଇବ? ଏମିତି ଦିନ ଥିଲାବେଳେ ସିନା ବ୍ଲଗ୍ ବନେଇବ, କୁଆଡ଼େ ବାହାରକୁ କୁଆଡ଼େ ଗଲାବେଳେ ବି ଟିକେ ବ୍ଲଗ୍ ବନେଇବ। ତ ବାହାର ଆଡ଼େ ଗଲାବେଳେ ରାତି ହେଇଯାଇଥିବ, ଆଉ ତୁମେ ଆଉ କ'ଣ ବ୍ଲଗ୍ ବନେଇବ? ଆଉ ସେଥିପାଇଁ କିଛି ଦିନ ହେଲା ବ୍ଲଗ୍ ଫ୍ଲଗ୍ ବନଉନି, ଆଜି ବ୍ଲଗ୍ ବନଉଛି। ଆଉ ମୋର ଗୁଗଲ୍ ଆଡ଼ସେନ୍ସଟା ଆପ୍ଲାଏ କରିଥିଲି, ମାନେ କ'ଣ ହେଲା କେଜାଣି, ତା'ର ମାନେ ଆଡ୍ରେସଟା ଭୁଲ ଭାଲ ହେଲା ନା କ'ଣ ହେଲା, ସେ ମାନେ ହେଲାନି, ସେ ଆସିଲାନି। ତାପରେ ଆଉ ଥରେ ମାନେ କ'ଣ ସେ ଆଡ୍ରେସଟା ଭେରିଫିକେସନ୍ କରୁଥିଲା, ମାନେ ଆସିଥିଲା ମେସେଜ୍ ଆମର ଜିମେଲରେ, ଆଡ୍ରେସ୍ ଭେରିଫିକେସନ୍ କରୁଥିଲା। ତ ମୁଁ ସେଇ ପିନ୍ଟା ମାରୁଛି, ସେ ହେଉନି, ଆକ୍ସେପ୍ଟ କରୁନି। ସେ କହୁଛି ନା, ଏ ପିନ୍ଟା ନାହିଁ। ତ ମୁଁ କହିଲି ଆଉ ସେଇ ଆଡ୍ରେସଟା ହେବନି, ଆଡ୍ରେସ୍ ଚେଞ୍ଜ କରିଦେବ। ସେଟା ମୁଁ ସେତେବେଳେ ଗାଁର ଆଡ୍ରେସ୍ ଦେଇଥିଲି, ଆଉ ସେଇ ଆଧାରରେ ଯାହା ସବୁ ଥିଲା ସବୁ ଦେଇଥିଲି। ଆଉ ଏବେ ଏଠିକାର ଆଡ୍ରେସ୍ ଦିଆହେଇଛି। ମୁଁ ଏବେ ଅଛି ଯେଉଁଠି କମ୍ପାନୀରେ କାମ କରୁଛି, ସେଠିକାର ଆଡ୍ରେସ୍ ଦିଆହେଇଛି। ଆଉ ଏଠିକାର ସବୁ ଆକ୍ସେପ୍ଟ କଲା, ସବୁ ଠିକ୍ଠାକ୍। ଆଡ୍ରେସ୍ ଫାଡ୍ରେସ୍ ସବୁ ଚେଞ୍ଜ କରିଦେଲେ, ଆକ୍ସେପ୍ଟ କଲା। ଆଉ ଦେଖାଯାଉ କେବେ ସେ ଗୀତ ବାଜିବ, "जिसका मुझे था इंतज़ार, वो घड़ी आने आ गई, आ गई।" ସେ ଯେବେ ଆସିବ ଗୀତ ବାଜିବ ଆମର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍। ଆଉ ବହୁତ ଦିନ ପରେ ଆପଣମାନଙ୍କ ସାଙ୍ଗରେ ଦେଖା। ଆଉ କିଏ ଯଦି ଗାଳି ଗୁଳା କରିବେ, ଗାଳି ଗୁଳା କରିବେ, ଗାଳି ଗୁଳା ନାହିଁ। ଆଉ ମୋତେ ତ ଆଜିକାଲି ତ ବହୁତ ସାରା ଗାଳି ଦେଉଛନ୍ତି। ଆଉ ମାନେ ବେଶୀ ଆମରି ଲୋକ ଗାଳି ଦେଉଛନ୍ତି, ଆମରି ଲୋକମାନେ, ସାନ୍ତାଳ ଲୋକମାନେ। କାହିଁକିନା ସେମାନେ ଟିକେ ରାଗୁଛନ୍ତି ନା କ'ଣ, ଯେଉଁମାନେ ଆମର ମାନେ ମୁଁ ଓଡ଼ିଆରେ ବ୍ଲଗ୍ ବନାଉଛି, କାହିଁକିନା ମୁଁ ହେଲି ସାନ୍ତାଳ ଲୋକ, କହିଲେ ଓଡ଼ିଶାର ଲୋକ, ଓଡ଼ିଆ ପୁଅ ଏମିତି ବି କହିବ, କିନ୍ତୁ ମୁଁ ସାନ୍ତାଳ ଲୋକ, ସାନ୍ତାଳ ସମ୍ପ୍ରଦାୟର ଲୋକ, ଯେଉଁଟା ଆମର ଲୋବୋ ହାଁସଦା ଅଛନ୍ତି ଆଉ ଆମର ପ୍ରେସିଡେଣ୍ଟ, ଇଣ୍ଡିଆର ପ୍ରେସିଡେଣ୍ଟ, ସେ ଯେଉଁ ସମ୍ପ୍ରଦାୟର ଲୋକ, ମୁଁ ବି ସେଇ ସମ୍ପ୍ରଦାୟର ଲୋକ। ଆଉ ସେଥିପାଇଁ ବୋଧେ ମୁଁ ସେଇ ସମ୍ପ୍ରଦାୟ ହେଇକି ଓଡ଼ିଆର ବ୍ଲଗ୍ ବନାଉଛି, ସେଥିପାଇଁ ମୋତେ ଗାଳି କରୁଛନ୍ତି ନା କ'ଣ। ମାନେ ଏଇଟା ସମସ୍ତଙ୍କ କଥା ମୁଁ କହୁନି, କିଛି ଭାଇମାନେ ଅଛନ୍ତି ଯେଉଁମାନେ ଭାଷା କମେଣ୍ଟ ବକ୍ସରେ ଗାଳି କରୁଛନ୍ତି। ଆଉ ସେଥିପାଇଁ ମଝିରେ ମୁଁ ଯେତେବେଳେ ବି ମ୍ୟାଡ଼ାମକୁ ଆଣିଥିଲି, ସେତେବେଳେ ବି ବହୁତ ଗାଳି କଲେ। ମୁଁ ଭାବୁଥିଲି ମ୍ୟାଡ଼ାମକୁ ଆଣିଲେ ଟିକେ ବ୍ଲଗ୍ଟା ଚାଲିବ ଆଗକୁ ଟିକେ। ଆଉ ଦେଖିଲା ବେଳକୁ ଯେଉଁ ଭଳିଆ ତାଙ୍କର କମେଣ୍ଟ କଲେ, ଆଉ ମୁଁ କହିଲି ଇଏ ମ୍ୟାଡ଼ାମକୁ ଆଣିକି ଆଉ କିଛି ଆହୁରି ଭାଷା ଏତେ ଶୁଣିବାକୁ ଆଉ ଭଲ ଲାଗୁନି, ଆଉ ମ୍ୟାଡ଼ାମକୁ ବି ଆଣିବାନି, ଏତେ ଭାଷା ଲେଖୁଛନ୍ତି, କ'ଣ କହିବ। କେତେ କେତେ ୟୁଟ୍ୟୁବରେ କେତେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ତ ଏତେ ଭାଷା ମୁଁ କମେଣ୍ଟ ବକ୍ସରେ ବି ମୁଁ ଦେଖେ ଏତେ ଭାଷା ପଡ଼ୁନଥିବ। ମୋର ଦେଖୁଛ ଛୋଟ ୟୁଜର୍ ବୋଲି, ଛୋଟ ୟୁଜର୍ ବୋଲି ବହୁତ ଜୋରସେ ଭାଷା କହୁଛନ୍ତି ମାନେ କମେଣ୍ଟ ବକ୍ସରେ। ଆଉ ସେଥିପାଇଁ ମାନେ ମ୍ୟାଡ଼ାମକୁ ବି ଆଉ ଆଣିଲିନି। ଆଉ ଥାଉ, ସେ କାହିଁ ତାଙ୍କର ଗୋଟେ କିଛି ପ୍ରୋବ୍ଲେମ୍ ହେବ, କାହିଁ ଆମେ ତାଙ୍କ ଇଏରେ ଏତେ ଇନଭଲ୍ଭ କରିବା ତାଙ୍କୁ ଆମ ପ୍ରୋବ୍ଲେମରେ? ସେଥିପାଇଁ ତାକୁ ଆଣିବାନି। ଆଣିବା, କିନ୍ତୁ ଏବେ ଆଣିବାନି। ଆଉ ଠିକ୍ ଅଛି, ଏମିତି କଥା। ମାନେ ବହୁତ ଦିନ ପରେ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା। ଆଉ ଆମର ଗୋଟେ ଜିନିଷ ଆସିଛି ଗୋଟେ ଗାଁରୁ, ଆଉ ଆପଣଙ୍କୁ ଦେଖେଇବି। ଆପଣ ବି ଆଗରୁ ଜାଣିଥିବେ କିନ୍ତୁ ଦେଖିନଥିବେ। ଏବେ ମୁଁ ଆପଣଙ୍କୁ ଦେଖେଇବି କୌଣସି ଜିନିଷ, କାହିଁକିନା ଜିନିଷ ତ ବହୁତ ଆସିଛି, କିନ୍ତୁ ସେ ଜିନିଷ ଟିକେ ଅଲଗା ପ୍ରକାର। ଚାଲ ଆମ ରୁମ୍କୁ ଯିବା। ଆଉ ରୁମ୍ରେ ଆଉ ଗୋଟେ ଜିନିଷ ଦେଖେଇବି। ଆମର ଏପଟେ ଯେଉଁମାନେ ଲୋକ ସବୁ ତାଙ୍କର ସବୁ ଖାଉଛନ୍ତି ଚାଉଳ, ସେ ବଡ଼ ଚାଉଳ ଖାଆନ୍ତିନି।
ଯେଉଁମାନେ ଆମର କଣ୍ଟ୍ରୋଲ ଚାଉଳ ଯେଉଁଟା ଆମେ ଯେଉଁ ଲାଇନ୍ ଲାଇନ୍ କରିକି ଠିଆ ହେଇକି ଆଣୁଛେ, ଖାଉଛେ ଆମେ, କିନ୍ତୁ ଏଠିକାର ଲୋକ ସେମାନେ ଖାଆନ୍ତିନି ସେଟା। ସେମାନେ ଆଣିବେ କିନ୍ତୁ ବିକ୍ରି କରିଦେବେ। ଖାଇବ କିଏ? ଆମେମାନେ। ଆଉ ସେଇଟା ଆମେ ଆଣିଛୁ। ଆଉ ଏପଟର ଯିଏ ବି ଯେତିକି ମୁଁ ତାମିଲ ଲୋକ ଦେଖିଛି, ତାଙ୍କର ଚାଉଳ ସବୁ ସରୁଆ ସରୁଆ ଚାଉଳ, ଛୋଟ ଛୋଟ ଚାଉଳ। ସେଇଥିରେ ସେମାନେ ତାଙ୍କର ଭାତ ରୋଷେଇ ହୁଏ। ଆଉ କିନ୍ତୁ ବଡ଼ ଚାଉଳ ସେମାନେ ଖାଆନ୍ତିନି। ଆଉ ଯେଉଁଟା ଆମର କଣ୍ଟ୍ରୋଲ ଚାଉଳ ଯେଉଁଟା ଗଭର୍ଣ୍ଣମେଣ୍ଟ ଦେଉଛନ୍ତି, ସେଇଟା ବି ସେମାନେ ଖାଆନ୍ତିନି, ଏଇଟା ବିକ୍ରି କରିଦିଅନ୍ତି, ଆଣନ୍ତି, ବିକ୍ରି କରିଦିଅନ୍ତି। ଆଉ ଚାଲ, ଆମେ କିଣିକି ଆଣିଛୁ। ଆଉ ଏଠିକାର ମାନେ କଣ୍ଟ୍ରୋଲ ଚାଉଳଟା କେମିତି ଦିଆହେଉଛି, ଆପଣମାନଙ୍କୁ ଟିକେ ଦେଖେଇବା ଚାଲ। ଆଉ ଆମ ରୁମ୍ଟା ତ ଅନ୍ଧାର ଅନ୍ଧାର ହେଇଛି। ଆଜି କ'ଣ ରୋଷେଇ ହେବ? ଆଁ, ଆଳୁ ଆଳୁ ରୋଷେଇ ହେବ ନା? ଆଉ ଟିକେ ମୋର ଫ୍ଲାସ୍ ଲାଇଟ୍ ଟିକେ ଅଫ୍ ହେଇଛି, ଅନ୍ କରିଦେବା ଟିକେ। ଟିକେ ଖାଲି ବ୍ରେକ୍ ନେବା। ଆଚ୍ଛା, ବ୍ରେକ୍ ପରେ ଆଉ ଥରେ ଷ୍ଟାର୍ଟ କରିବା। ଆଳୁ ଆଳୁ ଇଏ ବାଇଗଣ ତ ଇଏ ହେଇଗଲାଣି, ତାର ଏକ୍ସପାୟାର ଡେଟ୍ ସରିନି ଯେ ଅଛି। ଦେ, କରିଦେ, ଖାଇଦେବା ସେଇଟା। ଆଉ ମୁଁ ଯେଉଁଟା ଆପଣମାନଙ୍କୁ ଇଚ୍ଛା ଦେଖିବା ପାଇଁ ଏଠି ରୁମ୍କୁ ଆଣିଛି, ତ ଆପଣମାନଙ୍କୁ ଟିକେ ଦେଖେଇବା। ଦେଖନ୍ତୁ, ଏଇ ବସ୍ତା ଦେଖନ୍ତୁ, ଆଙ୍କର କଣ୍ଟ୍ରୋଲ ଚାଉଳଟା କେମିତି ମିଳୁଛି। ଆଉ ଗାଁ ଆଡ଼େ କେମିତି ମିଳୁଥିବ ସେଇଟା ତ ମୁଁ ଜାଣିନି, ବହୁତ ଦିନ ହେଲାଣି ମୁଁ ତ କଣ୍ଟ୍ରୋଲ ଦୋକାନ ମାନେ ଯାଇନି। ସେ କଣ୍ଟ୍ରୋଲ ଦୋକାନ ନା କ'ଣ କହନ୍ତି, ସେଇଠି ତ ମୁଁ ଯାଇନି। ତ ଏଠିକାର ଦେଖନ୍ତୁ, ଏଇଟା ହେଲା ଆଙ୍କର। ଦେଖନ୍ତୁ, ଏଠି ସବୁ ଅଛନ୍ତି ସମସ୍ତେ ଏଠି ନେତାମାନେ। ଦେଖନ୍ତୁ ଆଙ୍କର ଏଇଟା ହେଲା 10 କିଲୋ ଚାଉଳ, 10 କିଲୋ ଚାଉଳ। ଆଉ ଦେଖନ୍ତୁ ଆଙ୍କର ପ୍ୟାକେଟ୍ କେମିତିଆ ସବୁ ଦିଆହେଉଛି। ମାନେ ଏଇଟା ଗୋଟେ ଗୋଟେ ପ୍ୟାକେଟ୍ ଦିଆହେଉଛି ନା ଜଣିକିଆ 2ଟା ପ୍ୟାକେଟ୍ ଦିଆହେଉଛି, ସେଇଟା ତ ମୁଁ କହିପାରିବିନି, କିନ୍ତୁ ଏମିତି ସବୁ ପ୍ୟାକେଟ୍ ଦିଆହେଉଛି। ଆଉ ଏଠି ଏଇ ଚାଉଳଟା କିନ୍ତୁ ଭଲ ଚାଉଳ। କିନ୍ତୁ ଦେଖନ୍ତୁ, ମୁଁ ହାତ ଧୋଇ ହେଇନି, ଟିକେ ନଜର କରିବେନି। ଆଉ ଦେଖନ୍ତୁ, ଚାଉଳ ପୁରା ଏକ ନମ୍ବର। ଟିକେ ସେ ଧଳା ଧଳା ଦେଖାଯାଉଥିବ, କିନ୍ତୁ ଭଲ ଲାଗୁଛି, କିନ୍ତୁ ନୋ ପ୍ରୋବ୍ଲେମ୍। ଏତିକି ବି ସେ ତାମିଲ ଲୋକଙ୍କର ତଣ୍ଟିରେ ଗଳୁନି, ଆମକୁ ବିକ୍ରି କରିଦେଉଛନ୍ତି। ଆଉ ଏଇ ଚାଉଳ ବିକ୍ରି ହେଉଛି 23 ଟଙ୍କା ଲେଖା। ମାନେ ଯିଏ ଆମକୁ ଦେଇଛି 23 ଟଙ୍କା ଲେଖା ଆମେ କିଣିଛୁ, କିନ୍ତୁ ସବୁ ଜାଗାରେ ସମାନ ନାହିଁ। ସେ ଦୋକାନ ଗାରେ ଯେଉଁମାନେ, ସେମାନେ 26 ଟଙ୍କା ଲେଖା, 25 ଟଙ୍କା ଲେଖା ଏମିତି ସବୁ ତାଙ୍କର ନେଉଛନ୍ତି। ଆଉ ଏଇଟା ଆମର କମ୍ପାନୀର ଜଣେ ବୁଢ଼ୀ, ସେ ଆମକୁ ଦେଇଛି। ଏଇଟା ହେଲା 23 ଟଙ୍କା ଲେଖା। ଆଉ ଆଣିଛୁ ଆମେ। ଆଉ ଏଇଟା ଯେତେ ସରିବ ଆମେ ଆହୁରି ତାକୁ ଅର୍ଡ଼ର କରିବୁ, ସେ ଆଣିକି ଦେବ। ସେ ତାଙ୍କର ସ୍କୁଟିରେ ଆଣିକି ପକେଇ ଦେଇ ଯାଉଛି। ଆଉ ଗୋଟେ ମୁଁ ତୁମକୁ ଦେଖିବା ପାଇଁ କହିଥିଲି, ସେଇଟା ଆପଣଙ୍କୁ ଦେଖାଉଛି। ଏଇଠି ଅଛି ଆମର ମାଲଟା, ତ ବହୁତ ଡେଞ୍ଜର ଦେଖାଯାଉଛି। ଏଇଟା ଆସିଛି ଓଡ଼ିଶାରୁ, ଓଡ଼ିଶାରୁ ଆସିଛି ତାମିଲନାଡ଼ୁ। ତ ମୁଁ କହିବିନି ନାଁଟା, ଏଇଟା ଆପଣ ଫାଷ୍ଟ କୁହନ୍ତୁ ଏଇଟା କ'ଣ। ମାନେ ଆକୁ ଦେଖିକି କୁହନ୍ତୁ ଆପଣମାନେ ଏଇଟା କ'ଣଟା ଯେ। ଏଇଟା ଦେଖନ୍ତୁ। ତ ମୁଁ କହିଦେଉଛି ଏଇଟା କ'ଣ। ଯେଉଁ ତ ଆପଣମାନେ ମଜା ଜାଣିଥିବେ, ଓଡ଼ିଶା ନ୍ୟୁଜ୍ରେ ବି ମାନେ ବହୁତ ଆସିଛି। ଆମର ଏଇଟା ଯେଉଁ ଜଙ୍ଗଲରେ ଯେଉଁ ପିମ୍ପୁଡ଼ି ନୁହଁ, ଜଙ୍ଗଲରେ କାଇ ଯେଉଁଟା ନାଲି କାଇ ନା କ'ଣ ଏମିତି କୁହନ୍ତି, ଏଇଟା ହେଲା ସେଇଟା। ଆମ ସାନ୍ତାଳୀ ଭାଷାରେ ଏଇଟା ହାଉ କୁହନ୍ତି, ହାଉ, ଏଇଟା ହାଉ କୁହନ୍ତି। ଆଉ ଏଇଟା ନାଲି ପିମ୍ପୁଡ଼ି, ଯେଉଁ ପିମ୍ପୁଡ଼ି ତୁମେ କହିପାରିବ, ସେଇ ଜଙ୍ଗଲରେ ମିଳିବେ, ପିମ୍ପୁଡ଼ି ଭଳିଆ ଦେଖାଯାଆନ୍ତି। ଆଉ ଏଇଟା ସବୁ ଜଙ୍ଗଲରେ ବି ମିଳିବନି କି ସବୁ ଜାଗାରେ ଦେଖାଯାଆନ୍ତିନି। ଖାଲି ସେ ଆମ ଗାଁ ଆଡ଼େ ଗଲେ ମୁଁ ଦେଖେଇବି ସେଇଟା କେମିତି ଥାଆନ୍ତି। ମାନେ ସେଇଟା ଗଛରେ ବସା ଭଳିଆ ବାନ୍ଧିଥିବେ, ସେ ସେଇଠୁ ଆଣିକି ଆସିବ। ଆଉ ସେଇଟା ବହୁତ ଜୋରସେ କାମୁଡ଼ିବେ, ତୁମେ ଚଢ଼ିବ ଗଛରେ ଯେତେବେଳେ ବହୁତ ଜୋରସେ କାମୁଡ଼ିବେ ସେ ଯିଏ। ମୁଁ ତ ଥରେ ବି ଚଢ଼ିନି ସେ ଗଛରେ, କିନ୍ତୁ ଆଣିନି ଥରେ। ଏ ଛୋଟ ମୋଟରେ ଏମିତି ଆଣିଥିବି, ସେମିତି ବଡ଼ ଗଛରେ ମୁଁ ଆଣିନି। ଆଉ ଏଇଟା ଦେଖନ୍ତୁ କେମିତି ଦେଖାଯାଉଛି, ଆଉ ଥରେ ଦେଖେଇ ଦେଉଛି। ଏଇଟା ମାନେ ମରିଯାଇଛନ୍ତି ଆଉ ସବୁ, ମାନେ ଏଇଟା ମରିଯାଇଛନ୍ତି। ଆଉ ଖରାରେ ବି ଏମିତି ଶୁଖେଇଦେବ, କେତେ ଦିନ, ବେଶୀ ଦିନ ନୁହଁ, ରହିଯିବେ ଏମିତି। ଧର ଏଇଟା ଆଚାର କହିଲେ ଚଳିବ, ସେଭଳିଆ ଆଚାର ଭଳିଆ ହେଇଛି ଏଇଟା। ଆଉ ଏଇଟା ମରିଯାଇଛନ୍ତି। ତା ଦେହରେ ଏମିତି କ'ଣ ସବୁ ଅଦା ଅଦା ଫଙ୍କା କ'ଣ ଦେଇକି ତାକୁ ଟିକେ ମିକ୍ସିଂ କରିକି ତାକୁ ଖାଆନ୍ତି। ଆପଣମାନେ ତ ଦେଖିଦେବେ, ମୁଁ କ'ଣ କହିବି। ଯଦି ଯେଉଁମାନେ ଦେଖିନାହାନ୍ତି, ଆପଣମାନେ ଜାଣିଲେ। ଆଉ ନୂଆ ଭଳିଆ ଯେଉଁ ଦେଖିନଥିବେ, ଯେଉଁମାନେ ଜାଣିନଥିବେ, ସେମାନେ ଟିକେ ତାଙ୍କୁ ନୂଆ ଲାଗିଥାଇପାରେ, ଟିକେ ଘୃଣା ଆସିପାରୁଥାଏ, ଘୃଣା ଆସୁଥାଇପାରେ। ଆଉ ଯେଉଁମାନେ ଜାଣିଛନ୍ତି, ଆମର ମୟୂରଭଞ୍ଜ ଆଉ କେଉଁଝର ଆଉ ମାନେ ଏମିତି ଆମର ଯେଉଁ ଜଙ୍ଗଲ ସାଇଡ଼୍ର ଲୋକମାନେ, ସେମାନେ ଜାଣିଛନ୍ତି। ଆଉ ଯେଉଁମାନେ ଟିକେ ଟାଉନ୍ ଏରିଆରେ ରହୁଛନ୍ତି, ପ୍ରାୟ ଲୋକ ଜାଣିନଥିବେ। ଆଉ କିଏ କିଏ ଜାଣିଛନ୍ତି, ଏମିତି ନ୍ୟୁଜ୍ ଗାରେ ବି ଦେଖିକି ଜାଣିଥିବେ ଯଦି। ଏଇଟା ହେଲା ସେଇଟା। ଆଉ ଆସିଛି ଦେଖନ୍ତୁ କେମିତି ଓଡ଼ିଶାରୁ ପହଞ୍ଚି ଯାଇଛି ଏଇଠି। ଆଉ ଏମିତି କଥା। ଆଉ ଆପଣମାନଙ୍କୁ ଏମିତି ଇନଫର୍ମେସନ୍ଟା ଗୋଟେ ଦେଲି, ଯେଉଁମାନେ ସବୁ ଜାଣିନାହାନ୍ତି ତ ଜାଣିଲେ, ଆଉ ଯେଉଁମାନେ ଜାଣିଥିବେ ଆଗରୁ, ସେମାନେ ତ ଠିକ୍ ଜାଣିଥିବେ ଆ ବିଷୟରେ, ଆଉ ବେଶୀ କିଛି କହିବିନି ତାଙ୍କୁ। ହଉ, ଠିକ୍ ଅଛି। ସେ ଏକଲା ଆମର ରୋଷେଇ କରୁଛନ୍ତି, ତ ତାଙ୍କୁ ଟିକେ ହେଲ୍ପ କରିବା। ଆଉ ଏମିତିନି ବେଳେବେଳେ ମଝିରେ ମଝିରେ ବ୍ଲଗ୍ ଆଣିବା। ଆଉ କ'ଣ କରିବା? ଆମର ଗୁଗୁଲ୍ ଆଡ଼ସେନ୍ସ ତ ଆଉ ଥରେ ଆପ୍ଲାଏ କରାହେଇଛି, ତ କେବେ ଆସିବ? ଆଉ ଠିକ୍ ବାଜିବ ସେଇ ଗୀତ, "जिसका मुझे था इंतज़ार वो घड़ी आ गई आ गई।" ତ ଠିକ୍ ଅଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯେଉଁମାନେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ଆଉ ଯେଉଁମାନେ ପୁରୁଣା ଅଛନ୍ତି, ପୁଣି ଗୋଟେ କମେଣ୍ଟ କରିକି ଗାଳି ଦେବେ। ଆଉ ଆହୁରି ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର।